ଦେଖନ୍ତୁ, ଆମର ଏଠି ସାବିତ୍ରୀର ମେହେନ୍ଦି କରା ଚାଲିଛି। ଆମ ମେହେନ୍ଦି ଆର୍ଟିଷ୍ଟ ଜଣେ ଆସିଛନ୍ତି, ତାଙ୍କୁ ଆମେ ଫରେନ୍ରୁ ଡାକିଛୁ। ସେ ହେଉଛି କହିଛନ୍ତି, ସେ କହିଛନ୍ତି ଘଣ୍ଟାକୁ ନେବେ 200 ଟଙ୍କା, ଗୋଟେ ହାତକୁ ସେ 200 ଟଙ୍କା ନେବେ।
ଘର ସାଇଡ୍ ଡାକିଛନ୍ତି। କିଛି ନୁହେଁ, କିଛି ନୁହେଁ, ମାଗଣାରେ କରୁଛି ଏଠି।
ମାନେ ଏମିତିକା ସେ କରୁଛନ୍ତି। ଆଉ ମେହେନ୍ଦିଟା ଆପଣ ଡିଜାଇନଟା ଏତିକି ଦେଖିଥାନ୍ତୁ, ପୁରା କମ୍ପ୍ଲିଟ୍ ହେଲା ପରେ ଦେଖାଯିବ। ଆଉ ତା ସହିତ ଏଠି ଗୋଟେ ପାଠ ପଢ଼ାଳି ବସିଛି ପାଠ ପଢ଼ିବାକୁ। ମାନେ ଏତେ ପଢ଼ାଳି ପିଲାଟି ଖରା ବେଳଟାରେ
ଏଇନେ ଖେଳୁଥିଲା, ପୁଣି ଦେଖିକି କ୍ୟାମେରା ଦେଖିକି ପାଠ ପଢିବାକୁ ବସିଲା।
ସେ ତିନି ତିନିଟା ଖାତା ରଖିକି ଲେଖୁଛି, ଦେଖୁଛୁ ନା?
ଟିପୁଛି ପରା, ଟିପି ଚାଲିଛି, ଟିପି ଚାଲିଛି।
କପି କରୁଛୁ ନା କ'ଣ?
ଟିପୁନି।
ଆଉ
ଏଇଟା ଖାତାରେ ଲେଖା ହେଇଛି କ୍ୱେଶ୍ଚିନ୍ ଗୋଟେ ଖାତାରେ, ଆନ୍ସର ଗୋଟେ ଖାତାରେ, ସେଇ ଦିଟା ମିଶେଇକିନା।
ନାଇଁ, ଲେଖୁଛି।
ନିଆଁ ଲଗା ଖାତାକୁ ସେ କରୁଛି। ଏଠି ଲାଜରେ ନଇଁ ପଡ଼ିକି ଶୋଇ ପଡ଼ିଲେ, କ'ଣ କରିବ? ଆଉ ଛୁଆଟି ଲାଜରେ।
ଏ କାଟ।
ମୁଁ ତ କାହାକୁ କାଟିବି, ତତେ କାଟିବି ନା? ଦେଖନ୍ତୁ ସାଙ୍ଗମାନେ, ଆମର ଜାଗା ଚେଞ୍ଜ ହେଇଗଲା, ଲାଇନ୍ ଚାଲିଗଲା, ଜାଗା ଚେଞ୍ଜ ହେଇଗଲା। ଆସି ବାହାରେ ବସିଛୁ, ଯେଉଁ ଗୁଳୁ ଗୁଳୁ ହେଉଛି, ଗରମ ଜୀବନ। ଆମର ଗୋଟେ ହାତଟା କମ୍ପ୍ଲିଟ୍ ହେଇସାରିକି ଉପରଟା, ଏବେ ତଳଟା ଚାଲିଛି। ଆମର ଆର୍ଟିଷ୍ଟ ଖାଇବାକୁ ଯାଇଥିଲେ, କହିଲେ ମୁଁ ଟିକେ ପେଟଟା ଶାନ୍ତି କରିକି ଆସେ, ତାପରେ କରିବି। ସେ ମୋତେ ଏଇଟା କେତେ ସମୟରେ କରିକି କମ୍ପ୍ଲିଟ୍ କରିବେ ମୁଁ ଦେଖୁଛି। କେତେ ସମୟ ମ୍ୟାଡ଼ାମ୍ ହେବ?
ଲାଗିବ ଆଉ ଘଣ୍ଟାଟେ।
ଘଣ୍ଟାଟେ? ଆଉ ମୁଁ ସନ୍ଧ୍ୟା ଦେବିନି?
ନଦିଅ, ତମେ କାଇଁ କହୁଥିଲ କି କରିବାକୁ?
ମୁଁ ତୋତେ 2ଟା ମୁଁ ଡାକିଲିଣି ଯେ।
ହଁ, ମୁଁ କଣ 2ଟାରେ ଆସିନି? ତମେ ଯେତେବେଳେ ଫୋନ କଲ, ମୁଁ ଜଷ୍ଟ ତାପରେ କହିଲି 2 ମିନିଟ୍ ଛାଡ଼ି ଯାଉଛି, 2 ମିନିଟ୍ ଛାଡ଼ିକି ଆଇଲି।
ଖଟି କଲ ବସିକି ଏଠି।
ଆରେ ହାତଟାକୁ ସେ ହଲଉଛନ୍ତି, ଦେଖୁନ କେମିତି।
ଦେଖନ୍ତୁ ମେହେନ୍ଦିଟା କେମିତି ହେଉଛି।
ସିଏ ଜାଣିନଥିବେ ଜମା।
କରିଛନ୍ତି ଦେଖ, ଏଠି ଆସି ବସିଛନ୍ତି। ଇଏ ଗୋଟେ, ଇଏ ସବୁ ସାବିତ୍ରୀ କରିଛନ୍ତି, ମୋ ପାଖରେ ବସିଛନ୍ତି। କେତେ ଆଜି ଆଜି କ'ଣ ଖାଇଛୁ?
ମୋ ସ୍ୱାମୀ ବି ସାବିତ୍ରୀ କରିଛି। ମୁଁ ଖାଇଲି ପିଠା, ମଟର ତରକାରୀ ସବୁ ଖାଇଲି।
ଅନ୍ଧାରି ଆସୁଛି ଦେଖ,
ଏତେ ସୁନ୍ଦର ମୁହଁଟା ମୋ ଚନ୍ଦ୍ର ଭଳିଆ।
ଅନ୍ଧାରି ଆସୁଛି। ଏଇଠି ବସିକି ସାବିତ୍ରୀ କରୁଛନ୍ତି। ଆଉ ଯାଇ ମା ପାତି ମାଙ୍କଡ଼ ବଇଛି। ମୁଁ କ'ଣ କାନର, ହାତର, ନାକର, ପାଟର ସବୁ କୁଆଡ଼େ।
ଏ ହଁ। ହୁଁ।
ସେ ବା ଆଖିରେ ଦେଇଛି, ତୁ କାନରେ ଦେ। ସେ ଆଖିରେ। ଇଏ ମୋ ଗାନ୍ଧୀଙ୍କର ତିନି ମାଙ୍କଡ଼ ବଇଛନ୍ତି ଏଠି। ଆଉ ମୁଁ
ମତେ ବଢିଆ ଲାଗେ ଏଇଟା କଣ କହୁଛନ୍ତି ସେ।
ତୁ କିଛି କହୁନୁ।
ଆପଣ ଏଇଠି କଣ କରୁଛନ୍ତି ବସିକି?
ମୁଁ ରୋଷେଇ କରୁଛି, ବସୁଛି।
କାନଫୁଲ ଉଡୁଛି।
କାନଫୁଲ ଉଡୁଛି।
ଆଉ
ମୋର ବା ସେଟା ଓଡ଼ିଆ କାନଫୁଲ, ମୋର ସେଟା ଓଡ଼ିଆ କାନଫୁଲ।
ଆଚ୍ଛା।
ହଁ, ତାପରେ ଆପଣ ମାନେ କଣ କୋଉ କାହା ପାଇଁ ସାବିତ୍ରୀ କରିଛନ୍ତି?
ଆମେ ସବୁ ଆମ ସ୍ୱାମୀଙ୍କ ପାଇଁ ସାବିତ୍ରୀ କରୁଛୁ।
ସ୍ୱାମୀଙ୍କ ପାଇଁ କରିଛନ୍ତି?
ମୋ ସ୍ୱାମୀ ତ ଅଛି, ମୋ ସ୍ୱାମୀ ମୁଁ ନିଜେ। ତୋ ସ୍ୱାମୀ ବି ତୁ ନିଜେ। ଆଉ କାହାର ସ୍ୱାମୀ କିଏ କିଏ ମୁଁ ଜାଣିନି।
ମୋ ସ୍ୱାମୀ ମରିଗଲାଣି।
ତୁ ବାହା ନହୁଣୁ ତ ସ୍ୱାମୀ ମରିଗଲାଣି।
ମୋ ଜନ୍ମ ହଉ ମରିଗଲାଣି।
ଏଇନା ସେଇ କଥା କହୁଛୁ।
ଏଇଠି ସନ୍ଧ୍ୟାରେ ଚାଲିଲୁ ଟିକେ ପରିବା ମାର୍କେଟ, ପରିବା ଆଣିବା ପାଇଁ। ତ ଯେହେତୁ ପ୍ରଥମରୁ ଆପଣମାନେ ଭିଡ଼ିଓ ଦେଖିଥିବେ, ଏଠି ସାଙ୍ଗମାନେ ମାନେ ଛୋଟ ପିଲାଙ୍କ ସହିତ ଟିକେ ଖଟି ମସ୍ତି ଚାଲିଥିଲା। ତା ପୂର୍ବ ଦିନର ଭିଡ଼ିଓ ବି କିଛିଟା ପକେଇ ଦେଇଛି, ଯେଉଁ ମେହେନ୍ଦି ଭିଡ଼ିଓଟା ଆପଣମାନେ ଦେଖିଥିବେ। ସବୁ ମାନେ 3 ଦିନର ଭିଡ଼ିଓକୁ ମିକ୍ସ କରିକି ମୁଁ ଆପଣଙ୍କୁ ଏଇଟା ଦେଇଛି ଭିଡ଼ିଓଟି। ତ ଏଇଟା ହେଉଛି ସାବିତ୍ରୀର ଦିନ, ମାନେ ରାତିରେ। ତ ଏଇଟା ମୁଁ ଯାଉଥିଲି ପରିବା ଗୋଟେ ନଥିଲା, ପରିବା କିଣିବା ପାଇଁ ସେ ହାଟକୁ ଯେଉଁ ଯାଉଛି, ସେ ହାଟର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ପରିବା କିଣୁଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ, ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯଦି ବି ମାନେ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ଯଦି ମୁଁ କିଛି ବି ଭିଡ଼ିଓ ବନାଉଛି ତ ଆପଣମାନେ ଦେଖିପାରିବେନି ଆଉ ଅଲ୍ ନୋଟିଫିକେସନ୍ ବି ପାଇପାରିବେନି ଯଦି ଆପଣ ବେଲ୍ ଆଇକନ୍କୁ ନ ପ୍ରେସ୍ କରୁଛନ୍ତି। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲ୍ ଯଦି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ପଡୁଛି ଶାଗ ଫାଗ ନା କଣ? ଏଇ ବା ଆଳୁ ନା କଣ? ଅଲଗା କୋଉଠି ଦୋକାନ ଆଳୁ ନାହିଁ?
ଗୋଟେ ମୁଁ ଓହ୍ଲେଇ ପଡ଼େ।
ତୁମେ ଠିଆ ହେଇଥା, ମୁଁ ଆଳୁ ପିଆଜ ଆଣିଦେବି।
ମୁଁ ପରିବା ଦେଖିନେ।
ରଖ, ମୁଁ ଚେଞ୍ଜ କରିଦିଏ 500 ଟଙ୍କା।
ହଁ।
ଏଠି ଠିଆ ହେଇଥା।
ହୁଁ। ଏବେ ପରିବା ଦୋକାନ କମ ଅଛି, କିନ୍ତୁ ବହୁତ ପରିବା ଦୋକାନ ପଡ଼େ। ସେପଟ ସାଇଡରେ ମାଛ ହାଟଟା ଅଛି। ଏପଟେ ଏବେ ମାଛ ହାଟ ବନ୍ଦ ଅଛି।
ଏକୁ ନେଇ ଆଇଲେ ତାଙ୍କର
ନେଲ।
ଆଉ।
କେତେ ହଉଛି? କେତେ କେତେ ହେଲା ଦେଖିଲ?
କଣ ଦେଖେ।
ସାରୁ। ହୁଁ ହୁଁ। ଆଉ କଣ ଦେବା?
ସାରୁ କେତେ କହୁଛନ୍ତି?
ସାରୁ 250 ଟଙ୍କା, ଭଲ ସାରୁ ସାଇଜ।
ସାରୁ ସେପଟ ବାଛ, ସେପଟେ ଯାଉନୁ। ସାରୁ ଟିକେ ଡାଲା ଟିକେ ଦେଲେ ଗୋଟେ।
ନିଅ।
ବାଛ ସେପଟରେ।
ବ୍ୟାଗ ଅଛି।
ଏଇ ପରା, ଏଇଟା ଦିଅନ୍ତୁ। ଅଧ କିଲୋ ନେଇ ଆସ। ଅଧ କିଲୋ ଆଣୁନ, ବେଶୀ ଆଣୁନ। ଆଉ ଟିକେ କମ୍ କରିଦେଲେ ପଶି ପଛି।
ହଁ।
ଭଲଟା ତ ସେଟା। ଟିକେ ରଖନ୍ତୁ। ଗାଡ଼ିଟା ନେଇ। କୋବି କେତେ?
50, 40 ଟଙ୍କା।
ଭଲ ଅଛି?
ହଁ, ଭଲ।
ନା ନା, ତମେ।
ହଁ, ଆଉ ମୁଁ ଗୋଟେ କଟକର ପ୍ଲାନ୍ କହିଲି, ତଥାପି ମୁଁ ଏବେ ନୂଆ ନା।
ଆରେ ଫୋନଟା କେତେ ବକ। ଏଇଟା ଗୋଟେ ପାର୍କ। ଏଇଟା ହଉଛି ମ୍ୟୁନିସିପାଲିଟି ଅଳିଆ ଗଦା।
ଆଉ ମୁଁ ତମକୁ ପରେ ଫୋନ୍ କରିବି।
ଏଇଟା ହେଉଛି ଆମ ରୁମ୍ ପାଖରେ ଗୋଟେ ଜଳଖିଆ ଦୋକାନ ଅଛି। ସେ ବହୁତ ଟେଷ୍ଟି ବି କରୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଖୋଲିଛନ୍ତି ତ, ମାନେ ବହୁତ ଲୋକ ହେଲା ବେଳକୁ ସେ ବୋଧେ ସ୍ପିଡ଼ ଦେଇପାରୁନାହାନ୍ତି। ଆମେ ଯାଇଥିଲୁ ସେଇଠି ସକାଳୁ ଜଳଖିଆ ଆଣିବା ପାଇଁ, ଆଉ ବହୁତ ଲୋକ ହେଇଥିଲେ। ମୋତେ ଅଧଘଣ୍ଟା ପାଖାପାଖି ସେଠି ଛିଡ଼ା ହେବାକୁ ପଡ଼ିଲା ଗୋଟେ ଜଳଖିଆ ଆଣିବା ପାଇଁ। କିନ୍ତୁ ଟେଷ୍ଟ ଥିଲା ଜଳଖିଆରେ, ବହୁତ ଭଲ ଥିଲା।
ରାତି ଅଧ ଦେଖ, ଟାଙ୍କି ସଫା ହଉଛି, ଉପରେ ପାଣି ଟାଙ୍କି, ମାନେ ମଇଳା ପାଣି ଗୁଡ଼ା ସବୁ କଢ଼ା ହଉଛି। କଣ ବେଲା ବେଲା ମଗ? ହଁ, ହଜବେଣ୍ଡ ଭିତରେ ପଶିକି ଟାଙ୍କି ଭିତରେ ପାଣି ତଳେ ପଡୁଛି, ମାନେ ଦେଖିପାରୁଛି। ଏଇଠି ମଗ ଆଜବେଷ୍ଟ ଉପରେ। ଆଉ ମୁଁ ଫିଙ୍ଗି ଦେଲି, ଆଜବେଷ୍ଟ ଉପରେ ପଇଲା, ମୁଁ କଣ କରିବି?
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।